ଓଁ ଧେନୁର୍ବର୍ଷା ପ୍ରଯୁକ୍ତା ବୃଷଗଜତରୁଗା ଦକ୍ଷିଣାବର୍ତ୍ତବହ୍ନେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭାସି ଜନପଗଣିକା ପୁଷ୍ପಂ ମୁକ୍ତାମାଣିକ୍ୟଲାଦା ସୁଖଭଗନକୁଳା ଗୁରୁବନ୍ତେ ଶୁଭମଙ୍ଗଳା। ଓଁ ଶ୍ରୀରାମं ସଂସାରେ ଜଗଦାନ୍ତକରିକ ପ୍ରାଣାଧିପ କେଶବ ଶୁଭମଙ୍ଗଳା ଗୁରୁବନ୍ତୁ ହନୁମାନ ନମଃ। ଓଁ ସମୁଖସ୍ୟୈକଦନ୍ତଶ୍ଚ କପିଳା ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ ଗଜାନନ ଦ୍ୱାଦଶନାମାନି ବିଦ୍ୟାରମ୍ଭେ ପ୍ରଭାତେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ଓଁ ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ସର୍ବ ସ୍ମରାମି। ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁପତି ସୀତାପତି ସୁନ୍ଦର କାକୁସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳ।
ତ ଏବେ ଘଟ ବୁଡ଼ା ଯିବ ବର୍ତ୍ତମାନ। ନା, ଠିକ ଅଛି, ଚାଲ। ତ ଏତେ ଥଣ୍ଡା ଭିତରେ ବର୍ତ୍ତମାନ ନନା ଆଉ ବାପୁନ ବର୍ତ୍ତମାନ ଘଟ ବୁଡ଼େଇବେ। ଦି ଜଣ ମଧ୍ୟ ଏକା ହାତରେ ବୁଡ଼। ହରିବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏବମସ୍ତୁ ବିଜ୍ଞାପୟାମୁଚ୍ୟତା ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ। ଯଜମାନସ୍ୟ ଗୋତ୍ରଃ। ସମସ୍ତେ ସମସ୍ତଙ୍କ ଗୋତ୍ର ନାଁ ଧରନ୍ତୁ।
କହୁଛୁ ମୁଁ ଗୋଟେ।
ଶ୍ରୀରାମଙ୍କ ପାଦ ତଳେ ନିଜକୁ ଅର୍ପଣ କରି ହନୁମାନଙ୍କ ଭଳି ଭକ୍ତ ସାଜି କେମିତି ଆମେ ଅନୁଷ୍ଠାନକୁ ଆଗେଇ ନେବା, ସେ ବାବଦରେ ନିଜର ଭକ୍ତି ପୁଷ୍ପ ପ୍ରଦାନ କରିବା। ଧର୍ମପତ୍ନ୍ୟାଃ ଅଞ୍ଜିତାନାମସ୍ୟାଃ ନାଗସଗୋତ୍ରଃ ଗଣେଶଚନ୍ଦ୍ର ନାମଧେୟସ୍ୟ, ସରି, ଅଜୟ କୁମାର ନାମଧେୟସ୍ୟ ତସ୍ୟ ଭାର୍ଯ୍ୟାୟାं ମମତା ନାମଧସ୍ୟାଃ ନାଗସଗୋତ୍ରଃ ଗଙ୍ଗାଧର ନାମଧେୟସ୍ୟ ତସ୍ୟ ଭାର୍ଯ୍ୟାୟାं ସରସ୍ୱତୀ ନାମଧସ୍ୟାଃ କାଶ୍ୟପ ଗୋତ୍ରଃ ପଦ୍ମଲୋଚନ ନାମ।
ଦନ୍ତ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବାଣ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ଦନ୍ତଗିରି ପ୍ରଭେଦନ କବି ବିଘ୍ନାମ୍ବୁଦେ ବାରବ ବିଘ୍ନ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ।
କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ବି ଚାଲିଛି। ଏପଟେ ଖଟା ହେଇଗଲାଣି, ଆଉ ଏପଟେ ଏଇଟା କ'ଣ ଆଳୁଦମ ନା ଭାଇ?
ବନକୁ ଯାନା, ମୁଁ
ଜୟ ଶ୍ରୀରାମ।
ଅପମାନ ହଉ, କିନ୍ତୁ ବନସ୍ତକୁ ଯାନା। କାହିଁକି ନା ଦଶରଥ ଚାହୁଁଥିଲେ, ଦଶରଥ ଚାହୁଁଥିଲେ ତାଙ୍କ ପୁଅକୁ ସେ ବହୁତ ଭଲ ପାଉଥିଲେ।
ଆଜି ହେଉଛି ପ୍ରଥମ ଦିନ। ରାମଚନ୍ଦ୍ର ମାନସ ପାଇଁ କଳସ ଯାତ୍ରା ସରିଯାଇଛି।
ସେ ଚାହୁଁଥିଲେ ତାଙ୍କ ପୁଅ ତାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ ଥାଉ।
ପ୍ରସାଦ ସେବନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ମଣ୍ଡପରେ ପୂଜା କାର୍ଯ୍ୟ ଚାଲିଛି।
ଠିକ ସେଇଭଳି ଆମର ବଡ଼ ଭାଇ ବିଶ୍ୱନାଥ ଆମ ନିକଟରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଆମକୁ କେମିତି ସେଇ ବନସ୍ତରୁ ଏହି
ଏହାପରେ ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ନବାନ୍ନ ପାରାୟଣରେ ଉପସ୍ଥିତ ଆମ ଅନୁଷ୍ଠାନକୁ ଉତ୍ସାହିତ କରନ୍ତୁ।
ପୃଥିବୀ ବିରାଟ
ଜୟ ଶ୍ରୀରାମ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି, ଏଇଟା ଖଟା ହେଇଗଲାଣି, ଆଉ ଏପଟେ ପୋଟଳ ଆଳୁ ଆଉ ତରକାରୀ ବି ପ୍ରସାଦ ରେଡି ହେଇଗଲାଣି। ଏପଟେ ଖଟା ବସିଛି।
ତାପରେ ତମେ ତମର ନିଜ।